ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ମୋ ଓଡ଼ିଶାବାସୀ। ସମସ୍ତ ଭକ୍ତ ଭକ୍ତାଙ୍କୁ ମୋର ବିନମ୍ର ନମସ୍କାର। ମୁଁ ଶ୍ରୀ ଯୁଧିଷ୍ଠିର ମାହାଳିକ। ଆଜିର ମାଳିକା ଆଲୋଚନା ବିଷୟରେ ଆମ୍ଭେମାନେ ଆଲୋଚନା କରିବାକୁ ଯିବା ଯେ ସଂସାରକୁ ଯେଉଁ ମୀନଶନି ଆସିବାର ଅଛି, ସେ ମୀନଶନି ବର୍ତ୍ତମାନ ଆରମ୍ଭ ହେଇସାରିଲାଣି ନା କେବେ ଆରମ୍ଭ ହେବ, ଏହି କଥାକୁ ଅଚ୍ୟୁତାନନ୍ଦ ଭବିଷ୍ୟ ପୁରାଣରେ ପ୍ରମାଣ କରିଛନ୍ତି, ଶିଷ୍ୟ ରାମଚନ୍ଦ୍ର ବୁଝେଇଛନ୍ତି ଏବଂ ସନ୍ଥ ଶ୍ରୀ ଚୈତନ୍ୟ ଦାସ ଏହି କଥାକୁ ପ୍ରଳୟ ଆସୁଛି ନାମକ ବହିରେ ବୁଝେଇଛନ୍ତି ଏବଂ ପୃଷ୍ଠା ହେଉଛି 195 ପୃଷ୍ଠା। ତାହେଲେ କ'ଣ କହୁଛନ୍ତି ଯେ ସନ୍ଥ ଶ୍ରୀ ଚୈତନ୍ୟ ଦାସ କହୁଛନ୍ତି ଯେ 2085 ମସିହା ଠାରୁ ଆରମ୍ଭ କରି 2027 ମସିହା ସୁଦ୍ଧା ମୀନଶନି ଆସି ଓଡ଼ିଶା ରାଜ୍ୟରେ ପ୍ରବେଶ କରିବ ଏବଂ ମୀନଶନି ପ୍ରବେଶ କରିବା ଫଳରେ ହେବ କ'ଣ ନା ବିଭିନ୍ନ ପ୍ରକାର ଅଘଟଣ ସବୁ ଘଟିବ ଏବଂ ସଂସାର ନଷ୍ଟଭ୍ରଷ୍ଟ ହେବାକୁ ଲାଗିବ। ତାହେଲେ ଏହା କେବେ ହେବ ନା ହେଇସାରିଲାଣି ବା କେଉଁ ନକ୍ଷତ୍ର କେଉଁ ତିଥିରେ ଏହି ମୀନଶନି ଆସି ପହଞ୍ଚିବ, ସେ ବିଷୟ ଆସନ୍ତୁ ଜାଣିବା। ମଧୁମାସ ଶୁକ୍ଳ ଏକାଦଶୀ ବୃହସ୍ପତି ମୀନଶନି, ଦେବୀ ନଦୀ କୂଳୁ କୁଶଭଦ୍ରା ଯାଏ ଭାଙ୍ଗିବ ତ୍ରିକୋଣ ଭୂମି। ସେ କହୁଛନ୍ତି ଯେ ମଧୁମାସ ଶୁକ୍ଳପକ୍ଷ ଏକାଦଶୀ ବୃହସ୍ପତି ମୀନଶନି, ଅର୍ଥାତ କେବେ ମୀନଶନି କେଉଁ ନକ୍ଷତ୍ର କେଉଁ ତିଥିରେ ପଡ଼ିଲା ସେହି କଥାକୁ ଏହି ଗୀତ ମାଧ୍ୟମରେ ବୁଝେଇଛନ୍ତି। ତାହେଲେ ମୀନଶନି କେବେ କେଉଁ ତିଥିରେ ପଡ଼ିବ ନା ଚୈତ୍ର ମାସ, ମଧୁମାସ କହିଲେ ଚୈତ୍ର ମାସ ଶେଷ ସମୟ ହୋଇଥିବ, ଶୁକ୍ଳପକ୍ଷ ହୋଇଥିବ, ଏକାଦଶୀ ତିଥି ଏବଂ ଗୁରୁବାର ହୋଇଥିବ। ସେହି ଦିନ ଆସି 2025 ମସିହା ଠାରୁ ଆରମ୍ଭ କରି 2027 ମସିହା ମଧ୍ୟରେ ନିଶ୍ଚିନ୍ତ ଭାବରେ ମୀନଶନି ଆସି ଓଡ଼ିଶାରେ ପ୍ରବେଶ କରିବ। ଆଉ କ'ଣ ହେବ ନା ମୀନଶନି ପଡ଼ିଲେ ଓଡ଼ିଶାର ଅବସ୍ଥା କ'ଣ ହେବ ନା ଦେବୀ ନଦୀ କୂଳୁ କୁଶଭଦ୍ରା ଯାଏ ଭାଙ୍ଗିବ ତ୍ରିକୋଣ ଭୂମି, କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିଯିବ ନୃପ ସିଂହାସନ ଘେନି। ଦେବୀ ନଦୀ କୂଳରୁ କୁଶଭଦ୍ରା ନଦୀ ପର୍ଯ୍ୟନ୍ତ ତ୍ରିକୋଣ ଭୂମି ଭାଙ୍ଗି ଘାଇ କରିଦେବ ଏବଂ ଚୈତ୍ର ମାସରେ ମଧ୍ୟ ବନ୍ୟା ହେବ, ଫଳରେ କୁଜଙ୍ଗ ଅଞ୍ଚଳ ଜଳରେ ବୁଡ଼ିଯିବ, ଅର୍ଥାତ ସେଠାକାର ନୃପ ବୋଲେ ରାଜନୀତି ମଧ୍ୟ ଲୋପ ପାଇଯିବ। ଆଉ କ'ଣ ହେବ? ତେବେ ଏହି ଜଳଧାର କେଉଁଠୁ କେଉଁ ଯାଏଁ ବହିବ, ଏହି କଥାକୁ ମଧ୍ୟ ମହାପୁରୁଷ ଅଚ୍ୟୁତାନନ୍ଦ ଶିଷ୍ୟ ରାମଚନ୍ଦ୍ର ବୁଝେଇଛନ୍ତି। ଆସନ୍ତୁ ଜାଣିବା। ଧାରେକ ଫିଟିବ ଚିତ୍ରୋତ୍ପଳା ଠାରୁ ଦାମୋଦରପୁର ସ୍ଥିତ, ଭୀଷ୍ମକୁଣ୍ଡି ଠାରୁ ଗଣ୍ଡୁକି ପର୍ଯ୍ୟନ୍ତ ନଦୀ ବହୁଥିବ ରୋଷ। ତେବେ ସେ କହୁଛନ୍ତି ଯେ ଦାମୋଦରପୁର ଦେଇ ଚିତ୍ରୋତ୍ପଳା ନଦୀରୁ ଏଇଭଳିଆ ଏକ ଧାର ଫିଟିବ ଏବଂ ଏତେ ଜୋରେ ସ୍ରୋତ ଫିଟିବ ଯେ ସବୁ କ'ଣ ହେବ ନା ଚିତ୍ରୋତ୍ପଳା ନଦୀରେ ଘାଇ ହୋଇଯିବ। ଆଉ ଏହି ଧାର ଭୀଷ୍ମକୁଣ୍ଡି ଠାରୁ ଗଣ୍ଡୁକି ନଦୀ ଯାଏ ବହୁତ ଜୋରରେ ବୋହିବ। ଫଳରେ କ'ଣ ହେବ ନା ଗଣ୍ଡ ନାମ ସାତକୋଶିଆ ହୋଇଛି, ଜିଲ୍ଲା ନାମ ଢେଙ୍କାନାଳ, ଯାଉଁଳି ବନ୍ଧର ପଶ୍ଚିମ ଭାଗରେ କୁମ୍ଭୀର ରହିଛି କାଳ। ଏହି ଯେଉଁ ସମୟରେ ଜଳଧାର ଫିଟିବ ସେହି ସମୟରେ କ'ଣ ହେବ ନା ଢେଙ୍କାନାଳ ଜିଲ୍ଲାର ସାତକୋଶିଆ ନାମକ ଗଣ୍ଡରେ କୁମ୍ଭୀର ଅଛି, ସେହି କୁମ୍ଭୀର ସେହି ସମୟରେ ସମସ୍ତଙ୍କୁ କାଳ ହେଇଯିବ। ସେ ଯାହାକୁ ଦେଖିବ ତାହାକୁ ଧରି ନିଶ୍ଚିନ୍ତ ଭାବରେ ମାରି ଖାଇବ ଆଉ ନିଶ୍ଚିନ୍ତ ଭାବରେ ବିପଦ ଆଗକୁ ମାଡ଼ି ଆସିବ, ଏତେ ଭୟଙ୍କର ହେବ ତାହା ଅସମ୍ଭାଳ ହେବ। ତେଣୁ ସମସ୍ତଙ୍କୁ ସତର୍କ କରି ମହାପୁରୁଷ ଅଚ୍ୟୁତାନନ୍ଦ ଶିଷ୍ୟ ରାମଦାସଙ୍କୁ ବୁଝେଇ କହିଛନ୍ତି ଯେ ଏହି ମୀନଶନି ବେଳକୁ ଅପେକ୍ଷା କରିଥାଅ ଏବଂ ଭଗବାନଙ୍କ ଶରଣାରବିନ୍ଦରେ ଯେଉଁମାନେ ଶରଣ ପଶିବେ, ସେଇମାନେ ହିଁ ରକ୍ଷା ପାଇବେ, ଅନ୍ୟମାନେ ନିଶ୍ଚିନ୍ତ ଭାବରେ ନଷ୍ଟଭ୍ରଷ୍ଟ ହେବେ। ତେବେ 2025 ମସିହା ଠାରୁ 2027 ମସିହା ମଧ୍ୟରେ ନିଶ୍ଚିନ୍ତ ଭାବରେ ମୀନଶନି ଆସି ଓଡ଼ିଶାରେ ପ୍ରବେଶ କରିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ପ୍ରମାଣ କରି ଶିଷ୍ୟ ରାମଦାସକୁ ବୁଝେଇଛନ୍ତି। ତେଣୁ ହେ ଭକ୍ତ ଭକ୍ତାଗଣ, ଆସନ୍ତୁ ସେହି ମୀନଶନିର ଆଘାତରୁ ରକ୍ଷା ପାଇବା ପାଇଁ ଯିଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ତାଙ୍କରି ଶରଣାପନ୍ନ ହେବା ଏବଂ ତାଙ୍କରି ନାମ ଭଜନ କରି ଏହି କଳିର କରାଳ କବଳରୁ ମୁକ୍ତି ପାଇବା। ଆଶା କରି ଆପଣମାନେ ସାଦରେ ଗ୍ରହଣ କରିବେ। ଜୟ ଜଗନ୍ନାଥ, ନମସ୍କାର।